ନମସ୍କାର। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆପଣଙ୍କୁ କେ ନ୍ୟୁଜ୍ ତରଫରୁ ଅନେକ ଅଭିନନ୍ଦନ ଜଣାଉଛି ମୁଁ ପ୍ରୀତି। ରାଜାଘର ପୂଜାରେ ଆଜି ଆମେ କଥା ହେବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ରାଜବଂଶରେ କେମିତି ପାଳନ ହୁଏ ଦୁର୍ଗା ପୂଜା। ହୁଏତ ଏବେ ରାଜାଙ୍କ ଶାସନ ନାହିଁ, ହେଲେ ପରମ୍ପରା ଅନୁଯାୟୀ ଏବେ ବି ଦୁର୍ଗା ପୂଜା ଉତ୍ସବ ପାଳନ କରାଯାଉଛି ବିଭିନ୍ନ ରାଜ ପରିବାରରେ। ଆଉ ଯଦି ପାରଳା ରାଜବଂଶର କଥା କହିବା, ତେବେ ଏଠାକାର ଠାକୁରାଣୀ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଚାଲି ଯାଇଛନ୍ତି। ତଥାପି ପାରଳା ରାଜବଂଶର ଗୁପ୍ତ ଠାକୁରାଣୀ ମା ବିନ୍ଧ୍ୟବାସିନୀ ଆଜି ମଧ୍ୟ ପୂଜା ପାଉଛନ୍ତି ଆନ୍ଧ୍ରରେ। ପାରଳାଖେମୁଣ୍ଡି ରାଜବଂଶର କଥା କିଏ ଅବା ନ ଜାଣେ। ଏହି ରାଜ ପରିବାର କେବଳ ପ୍ରଜାବତ୍ସଳ ନଥିଲେ, ସ୍ୱତନ୍ତ୍ର ଓଡ଼ିଶା ଗଠନ ଏବଂ ରାଜ୍ୟରେ ଶିକ୍ଷାଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିକାଶରେ ମଧ୍ୟ ପ୍ରମୁଖ ଭୂମିକା ରହିଥିଲା। ତେବେ ଏମାନେ ମଧ୍ୟ ଦୈବୀ ବିଶ୍ୱାସୀ ଥିଲେ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିର ମାତ୍ର 3 କିଲୋମିଟର ଦୂରରେ ଥିବା ଚାଙ୍ଗୁଡ଼ି ଗ୍ରାମ, କିନ୍ତୁ ବର୍ତ୍ତମାନ ଏହା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପାତାପାଟନମ ମଣ୍ଡଳମର ଚାଙ୍ଗୁଡ଼ି ଗ୍ରାମରେ ପରିଣତ ହୋଇଛି। ଏଠାରେ ପାରଳା ରାଜବଂଶର ଇଷ୍ଟଦେବୀ ବିନ୍ଧ୍ୟବାସିନୀ ଦେବୀଙ୍କ ପୀଠ। ଏହି ଠାକୁରାଣୀ ଭାରି ପ୍ରତ୍ୟକ୍ଷ ଓ କ୍ରୋଧୀ। ବିନ୍ଧ୍ୟବାସିନୀଙ୍କୁ ମହିଷାସୁର ମର୍ଦ୍ଦିନୀଙ୍କ ରୂପ ବୋଲି ମଧ୍ୟ କୁହାଯାଏ। ତେବେ ପୂର୍ବେ ଏହି ଅଞ୍ଚଳ ପାରଳା ରାଜାଙ୍କ ରାଜ୍ୟରେ ବ୍ରାହ୍ମଣ ଶାସନରେ ଅନ୍ତର୍ଭୁକ୍ତ ଥିଲା। ଠାକୁରାଣୀଙ୍କ ପ୍ରତିଷ୍ଠାରୁ ଆରମ୍ଭ କରି ମନ୍ଦିର ଖର୍ଚ୍ଚ ଓ ଆବଶ୍ୟକତା ପୂରଣ ପାଇଁ ପାରଳା ରାଜାଙ୍କ ତରଫରୁ 100 ଏକର ଜମି ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଏଠାରେ ଅତୀତରେ 5 ଜଣ ପଣ୍ଡା ପୂଜା କରିବା ପାଇଁ ନିୟୋଜିତ ଥିଲେ। କୁହାଯାଏ, ଡାକିଲେ ଓ କରନ୍ତି ମା। ପୂଜକ ମାଙ୍କ ସ୍ୱତନ୍ତ୍ର ମନ୍ତ୍ର ପଢି ଫୁଲ ଚଢାଇ ଦେଲେ ମା ସଙ୍ଗେ ସଙ୍ଗେ ଆଶୀର୍ବାଦ ସ୍ୱରୂପ ଫୁଲ ଦିଅନ୍ତି। ମାଙ୍କୁ ଖେଚେଡ଼ି ଅନ୍ନ ଏବଂ ଆମିଷ ଭୋଗ ବହୁତ ପସନ୍ଦ। ଏଠାରେ ମାଙ୍କ ନିକଟରେ ଶାବଳା ଶୁଖୁଆ ଭୋଗ ଲାଗେ। ବର୍ଷ ତମାମ ଆନ୍ଧ୍ର ଓଡ଼ିଶା ଆଖପାଖରୁ ବହୁ ଭକ୍ତ ଶ୍ରଦ୍ଧାଳୁ ଏଠାକୁ ଚୈତ୍ର ମାସ ଓ ଶାରଦୀୟ ଦୁର୍ଗା ପୂଜାର ନବରାତ୍ର ସମୟରେ ଆସିଥାନ୍ତି। ବିଶ୍ୱାସ ରହିଛି, ମାନସିକ ଥିଲେ ଏଠାରେ ନିଶ୍ଚୟ ପୂରଣ ହୁଏ। ଅନେକ ଅଲୌକିକ ଘଟଣା ମଧ୍ୟ ଘଟେ ଏଠାରେ। ଅଷ୍ଟମୀ ଦିନ ଅର୍ଦ୍ଧ ରାତିରେ ମାଙ୍କ ପାଉଁଜି ଶବ୍ଦ ଶୁଣିବାକୁ ମିଳେ ବୋଲି କୁହାଯାଏ। ପୂର୍ବରୁ ପାରଳା ରାଜା ପରିବାରରୁ ମାଙ୍କ ପାଇଁ ପ୍ରତିବର୍ଷ ଭୋଗ ପଠାଯାଉଥିଲା। ତେବେ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଏହି ଅଞ୍ଚଳ ଆନ୍ଧ୍ର ଅଧୀନକୁ ଚାଲିଯିବା ପରେ ସେ ସବୁକିଛି ବନ୍ଦ ହୋଇଯାଇଛି। ଏବେ ପାରଳାରେ ମା ମାଣିକେଶ୍ୱରୀଙ୍କ ପୂଜା କରୁଛନ୍ତି ରାଜ ପରିବାର।
ଇଏ ହେଉଛନ୍ତି ଆପଣ ପର୍ବତ ଉଠିଲା ଭୋଇସାହି ପର୍ବତ, କିନ୍ତୁ ସେଠି ବାମ୍ଫ ଉପରେ ଫୁଟି ବାହାରିଲେ ଛୋଟ ମୂର୍ତ୍ତି, ଶାଳଗ୍ରାମ ପଥର ମୂର୍ତ୍ତି ଫୁଟି ବାହାରିଲେ। ଗୌରଚନ୍ଦ୍ର ଗଜପତିଙ୍କି ତାଙ୍କ ସ୍ୱପ୍ନ ହେଲା ଗୋଟେ ଘଣ୍ଟା ରାତ୍ରକୁ, ମନ ବିନ୍ଧ୍ୟବାସିନୀ ମୋ ବାମ୍ଫରେ ଫୁଟି ବାହାରିଛି, ମୋତେ ଏଇ ପାଖରେ କେଉଁଠି ନିର୍ମାଣ କରନ। ମହେନ୍ଦ୍ର ନଦୀ ତୋଟ ତୋଟାବାଡ଼ି ବ୍ରାହ୍ମଣ ଶାସନ ନିରାଳା ଜାଗା ମୋତେ ପ୍ରତିଷ୍ଠା କର। ହେଲେ 2ଟା ବେଳକୁ ଉଠିକି ସବୁ ଉଠେଇକିରି ପାଖକୁ ଆସିଲେ, ବାନା ଉଡ଼ୁଛି, ବେଶ ବିନ୍ଧ୍ୟବାସିନୀ ଉଠିଛନ୍ତି। ଆସିକି 2ଟା ଆଗ ମନ୍ଦିର ନିର୍ମାଣ କଲେ। ତାପରେ ଯାଇକି ସେଇଠି ସବୁ ଖୋଳା ତୋଳା କରିକିରି ପାଟ ପିନ୍ଧିଲେ ରଜା, ପିନ୍ଧିକି ଖୋଳା ତୋଳା କରିକି ତାଙ୍କୁ ହଳଦୀ ପାଣି ସିନ୍ଦୁର ଗାଧୁଆ ପାଧୁଆ କରି ଚାଙ୍ଗୁଡ଼ି ଗୋଟେ କିଣିଲେ। ସେ ଚାଙ୍ଗୁଡ଼ିରେ ବସେଇକିରି ଖାନ୍ଦ ଉପରେ ଧରିଲେ। ପାଣ୍ଡୁ ଗୋଟେ ବଦା ମାରିକି 151 ବଦାରେ ତାଙ୍କେ ଏଠି ପହଁରାଇଲେ, ବିଜେ କଲେ। ଚିତ୍ତ ମାଟି ଆସିକିରି ନିଜ ରଜା ସିଂହାସନ ତିଆରି କଲେ। ତଳ ପୀଠ ଯେଉଁ ଅଛନ୍ତି ସେ ସିଂହାସନ ତିଆରି କଲେ। କଲା ପରେ ବ୍ରାହ୍ମଣ ଶାସନ ଡକାଇଲେ, ବସିଲେ, ସବୁ କଥାବାର୍ତ୍ତା ହେଲେ, କ'ଣ କରିବା, ଆପଣ ଯାହା ଶକ୍ତି କଥା ତା ଦିଅନ୍ତୁ, ଆପଣ ଯାହା କହିବେ କୁହନ୍ତୁ। ସେ କହିଲେ ଜମି ଦାନ ଦେବା, କେଉଁ ଦିନ କେଉଁ ପ୍ରକାର ଭୋଗ ହେବ। ଚୈତ ମାସରେ ବାସନ୍ତିକ ଉତ୍ସବ ନଦୀଙ୍କର ହେଉଛି, ମା ବୁଲି ଯାଉଛନ୍ତି, ବୁଲି ଆସୁଛନ୍ତି, ପୀଠ ଭୋଗ ରାଗ ସବୁ ଚାଲିଛି। ଅଶ୍ୱିନ ମାସରେ ତାଙ୍କର ସପ୍ତମୀଠୁ ଆଉ ସପ୍ତମୀ 16 ଦିନ ପୂଜା ହେଉଛି। ତାଙ୍କର କୁମ୍ଭ ସ୍ଥାପନା ହେବ ଆଉ ନବରାତ୍ର ପୂଜା ହେଉଛି। 9 ଦିନରେ ବେଶ ଅଖଣ୍ଡ ଦୀପ ଚାଲୁଛି। ତାପରେ ବଡ଼ ପୂଜା ହେଉଛି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏ ହେଉଛି ବଡ଼ ପୂଜା ମାଆଙ୍କର। ତାଙ୍କେ କହିଲେ, ରଜା ଚାଲିଗଲେ, ସବୁ ଦାନ ଦେଲେ। କ'ଣ ନାଁ ଦେବା? ନା ଚାଙ୍ଗୁଡ଼ି ପାଟ ଶାସନ ନାଁ ଦିଅନ୍ତୁ।
ବୋଲି ରଜା କହିବାରୁ ସେଦିନଠୁ ଚାଙ୍ଗୁଡ଼ି ପାଟ ଶାସନ ନାଁ ଦେଲେ। ତାଙ୍କର 18 ଶାସନକୁ ଇଏ ଗୋଟେ ଗାଁର ନାଁ ହେଲା ବଡ଼ ଶାସନଟା ରଖିଲେ, ବଡ଼ ଶାସନ ଏଇଟା। ତାଙ୍କର ଭୋଗ ପ୍ରଥମ ଭୋଗ ହେଉଛି ଖେଚୁଡ଼ି ଭୋଗଟା ତାଙ୍କର ପ୍ରଧାନ। ଖେଚୁଡ଼ି ତୁମେ ଆମିଷ ନ କଲେ ମଧ୍ୟ ଖେଚୁଡ଼ିଟା ହେଉଛି ପ୍ରଧାନ, କ୍ଷୀରିଟା ହେଉଛି ପ୍ରଧାନ ତାଙ୍କର ଭୋଗ। ଆଉ ଏ ମାସରେ କାକରା କ୍ଷୀରି ଯେଉଁମାନେ କରିପାରିବେ ଭୋଗ ଆଣୁଛନ୍ତି, ଦେଉଛନ୍ତି, ଭୋଗ ହେଉଛି। କିନ୍ତୁ ଆମର ମେନ୍ ହେଉଛି ଏ ମାସରେ ଅଷ୍ଟମୀ ଦିନ ଖେଚୁଡ଼ି ହେବ। ଆପଣ ଶାବଳ ଶୁଖୁଆଟି ପୂଜା ହେବ ଏଠି। ଶାବଳ ଶୁଖୁଆ, ଲମ୍ବା ଶୁଖୁଆ 2 ଖଣ୍ଡ ଆଣିକିରି ରଖା ହେବ, ପୂଜା ହେବ। ମହିଷାସୁର ମାରିଥିଲେ, ମହିଷାସୁର ଯେତେବେଳେ ମାରିଥିଲେ, ଶାବଳ ଶୁଖୁଆ ମାନେ ଇଏଟା ହେଉଛି ତ୍ରିଶୂଳ ହେଉଛି ଶାବଳ, ତେଣୁକରି ଶାବଳ ଶୁଖୁଆର ପ୍ରଧାନ ଭୋଗଟା ଏ ମାସରେ। ହେଲେ ବ୍ରାହ୍ମଣ ଶାସନ ଥିଲେ, ବ୍ରାହ୍ମଣ ଶାସନ କ'ଣ କରୁଥିଲେ ସେମାନେ? ପ୍ରତିଦିନ 6 ଘଣ୍ଟ ପଡ଼ିଲେ ଇଏ 16 ଦିନ ଯାକ ପ୍ରତ୍ୟେକ ଘରୁ ଆମିଷ ବେଶ ଖେଚୁଡ଼ି ଆଣିବେ। ଅଷ୍ଟମୀ ଦିନ ଅଖଣ୍ଡ ଦୀପ ବସାଇବେ, ଖେଚୁଡ଼ି ଆଣି ପୂଜା କରିବେ, ଛୋଟ ଗ୍ଲାସରେ ଜିନିଷ ପକେଇକି ଆଣି ଭୋଗ ହେବେ। ଘରକୁ ଗଲା ତ ସମସ୍ତେ ସିନ୍ଦୁର ଲଗାଇବେ, ଟୋପେ ଟୋପେ ଚାଖିବେ। କାହିଁକି ମହିଷାସୁର ମାରିଥିଲେ, ସେଟା ଇଏ କରି ଦୁହାଁ କରି ମାରିଥିବାରୁ ସେ ଭୋଗ ଚାଲିଥିଲା। ଏବେ ପର୍ଯ୍ୟନ୍ତ ମୋର ଅଛି, କିନ୍ତୁ ଅଛି ମାଆଙ୍କର ଅଛି ପୀଠ, କିନ୍ତୁ ମୁଁ ଥରେ ଦେଖିଛି ମାଆଙ୍କୁ। କାହିଁକି ଖାଲି ପବନଟା ଦେଖିଛି, ଆକାରଟା ଦେଖିଛି ସିନା, କଥାବାର୍ତ୍ତା ଆଉ କିଛି ହେବାର ନାହିଁ। ଖାଲି ପବନଟା, ମୁଁ ଗଲି ମୋ ପଛରେ ଗଲେ, ମୋ ପଛରେ ଆଇଲେ, ସେତିକିଟା ଜାଣିଛି। ମାତ୍ର ଶବ୍ଦଟା ହେଲା, ଶବ୍ଦ ହେବାରୁ ତେଣୁକରି ମୁଁ ତୁଣ୍ଡ ହଁ ବୋଲି।
ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।